ମୃତ୍ୟୁ ସହ ଲଢ଼ୁଛନ୍ତି ପତ୍ନୀ। ସ୍ୱାମୀ ସ୍ତ୍ରୀ ଝଗଡ଼ା ପରେ ଘରେ ଗ୍ୟାସ୍ ଖୋଲି ଡିଆସିଲ୍ ମାରି ସ୍ତ୍ରୀ ଆଡ଼କୁ ଫୁଙ୍କିଦେଲା ସ୍ୱାମୀ। ସମସ୍ତଙ୍କ ଆଖି ସାମ୍ନାରେ ଜଳିଯାଇଛି ଝିଅଟି। ପରିବାର, ସାହି ପଡ଼ିଶା ସମସ୍ତେ ଦେଖୁଛନ୍ତି। କିଛି କରିବା ପୂର୍ବରୁ ମୁହଁ, ଦେହ ସବୁକିଛି ଜଳିଗଲା। ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଏହି ମହିଳାଙ୍କର 2 ବର୍ଷର ଝିଅଟିଏ ଅଛି। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତି, ପୁଣି ଚୁପ୍ ହୁଅନ୍ତି। ହେଲେ ସ୍ୱାମୀ ଯେ ଦିନେ ଏମିତି ଜାଳିଦେବ, କେହି କେବେ ଭାବିନଥିଲେ। ଭାଗ୍ୟ ଭଲ, ମା କୋଳରେ ସେହି ସମୟରେ ନଥିଲା କଅଁଳ ଝିଅ, ନଚେତ୍ ଝିଅକୁ ବି ଛାଡ଼ି ନଥାନ୍ତା ନୃଶଂସ ବାପା। ଏବେ କୁନି ଝିଅ ଖୋଜୁଛି ତା ମାକୁ, ହେଲେ ମା ଲଢ଼ୁଛି ମରଣ ସହ। ନୃଶଂସ ବାପା ଯେ ତା ମାକୁ ଗ୍ୟାସରେ ପୋଡ଼ି ଦେଇଛି, ସେ କାହିଁ ବା ବୁଝିବ? ଆମ ପ୍ରତିନିଧି ରାଜା ଘଟଣା ବିଷୟରେ ଶୁଣିବା ପରେ ମହିଳାଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି। ଘଟଣା ଘଟିଛି ଭରତପୁର ଥାନା ଅଧୀନରେ ଥିବା ଜଗନ୍ନାଥ ବିହାର ପ୍ଲଟ୍ ନମ୍ବର 2ରେ। ଆପଣ ନିଜେ ଶୁଣନ୍ତୁ ମହିଳାଙ୍କ ପରିବାର ଲୋକଙ୍କ ମୁହଁରୁ ପୁରା କାହାଣୀ।
ସିଏ ସବୁବେଳେ ଝଗଡ଼ା ଝଟକା ହୁଅନ୍ତି ସ୍ୱାମୀ ସ୍ତ୍ରୀ। ଆମେ କେହି ମୁଣ୍ଡ ଖେଳାଉନୁ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସିଏ ଝଗଡ଼ା ଝଟକା ହେବେ, ସିଏ ତାଙ୍କର ରାୟ ଦିଅନ୍ତି। ମାଡ଼ ପିଟି ହେବା ହେତୁ ସିଏ ଝିଅ ଥାନାକୁ ଆସିଲା। ଝିଅ ଥାନାକୁ ଆସିଲା, ଥାନା ବାଲା କିଛି ବୁଝିଲେନି। ନ ବୁଝିବାରୁ ଝିଅ କହିଲା, ତାକୁ ଆଜି ରାତିକ ରଖ, ଆମେ ଯାଉଛୁ। ଇଏ ଥାନା ବାଲା ତଡ଼ିଦେଲେ, କହିଲେ ତୁମେ ଯା, ଆମେ କଥା ବୁଝିବୁ। ତା ପଛେ ପଛେ ଗଲା ମୋ ଝିଅ, ପଛେ ପଛେ ଗଲା। ମୋ ଝିଅକୁ ଯାଇକି ପଡ଼ିଲା। ଆଉ କ'ଣ, ଗ୍ୟାସ୍ରେ ପଡ଼ି ଦେଇଛି, ଗ୍ୟାସ୍ ମାରିକି। ମୁଁ ହେପଟେ ଥିଲି, ଝିଅ ଚିଲି ଚିଲି ରାବ ଦେଲାରୁ ଛିଟି ପିଟି ହେଇକି ମରିଗଲା। ଆମେ ସେପଟୁ ଆସିଲୁ। ଆସିଲା ଆସି ଝିଅକୁ ଆସିକି ଯେଉଁ ଗାଡ଼ିରେ ନେଇକି ଗଲେ, 6 ନମ୍ବରକୁ ନେଇକି ଗଲେ। ଖୁନୁ ଝିଅଟାକୁ 6 ନମ୍ବର ବାଲା ଫେରେଇ ଦେଲା, କଟକ ନେଇକି ଗଲେ। କଟକ ଗଲାଠୁ ଏଠି ସେ ଜାଣିଛୁ ମୋ ଝିଅ ମରିବ କି ନ ଯିବ ବୋଲି, ସେ ମରଣ ମୁହଁରେ ଲଢ଼ୁଛି ଯମ ସାଥିରେ। ଆଉ ଆମେ କ'ଣ କରିବୁ? ଆମେ ଆଜି ହେଇତକୁ କେସ୍ ଦେବାକୁ ଆଇଛୁ। ସିଏ ତାଙ୍କର କାମ ଦାମ ସିଏ କରେ କି ନ କରେ, ଝିଅ ତାଙ୍କର ସିଏ ତାର କରିକି ବାସନ କୁସନ ମାଜିକି ସିଏ ତାର ପେଟ ପୋଷେ। ସିଏ ଆସିବ, ଦୁଲଦାଲଗୁରେ ବାଡ଼େଇବ, ଏତା କରିନୁ, ହେତା କରିନୁ, ଏତା ଦେଇନୁ, ହେତା ଦେଇନୁ। ସିଏ ମାଇପିଟେ କେଉଁଠୁ ଆଣିବ? ଆଉ ସିଏ ଗୋଟେ ପିଲାଟେ ପୋଷିବ କି ତା ପେଟ ପୋଷିବ ନା ତାକୁ ଦେବ? ଗୋଟେ ଅଣ୍ଡିରି ପୁଅଟେ ଯଦି ସିଏ ରୋଜଗାର କରିକି ସ୍ତ୍ରୀ ପିଲାକୁ ଦେବା କଥା, ସିଏ ସ୍ତ୍ରୀ ପିଲା କ'ଣ ଅଣ୍ଡିରି ପୁଅକୁ ଦେବ? ସେ କେଉଁଠୁ ଆଣିବ? ଏଇ ସକାଶେ ସିଏ ବାଡ଼ିଆ ପିଟି କରିକି ବହୁତ କାର ବାଡ଼େଇଲେ। ସିଏ ହିଁ ତ ରହୁଥିଲେ, ଆଉ ଏଥର ଟିକେ ବେଶୀ ସିରିୟସ୍ କରିଦେଲା। ଆଉ କ'ଣ?
ଆରେଞ୍ଜ ମ୍ୟାରେଜ ନା ଯୋଉ ଭଲ ପାଇକି ବାହା?
ନାଇଁ ଆଜ୍ଞା, ମୁଁ ବିବାହ କରିନି। ସିଏ ଯେଉଁ ମାଲିକ ଘରେ ଅଛି, ସିଏ ତାକୁ ବିବାହ ଦେଇଛି। ମୁଁ ଚାହୁଁଛି ତାକୁ କାଳଦଣ୍ଡ ଦିଅ। ମୁଁ ଚାହୁଁନି ସିଏ ମୋର ଜଗା ମୋର କିଛି ନୁହଁ, ଜଗାକୁ କେମିତି କାଳଦଣ୍ଡ ଦିଅ, ମୁଁ ଚାହୁଁଛି ଏଇଆ।
ସିଏ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଲେ। ଯୁକ୍ତିତର୍କ ହେବା ଭିତରେ ସିଏ ବର୍ତ୍ତମାନ ଘରେ ଟାଙ୍କିଟା, ଗ୍ୟାସ୍ ଟାଙ୍କିଟା ଥିଲା, ଗ୍ୟାସ୍ ଟାଙ୍କିଟା ନେଇ ଆସିଲା। ମୁଁ ବି ସେଇ ଗ୍ୟାସ୍ ଟାଙ୍କି ପାଖରେ ଥିଲି, ମୁଁ ଆଜ୍ଞା ମରିଯାଇଥାନ୍ତି। ମୋ ଭାଗ୍ୟ ଭଲ, ମୁଁ ପଳେଇ ଆସି 10-20 ହାତ ଦୂରରେ ଆସିକି ଛିଡ଼ା ହେଇଛି। ଏମିତି ପାଟିତୁଣ୍ଡ ହଉ ହଉ ତା ଝିଅଟା ଆମ ଘର ଶୋଇଥିଲା, ତା ଝିଅଟାକୁ ନେଇକି ସେପଟକୁ ତା ପୂର୍ବରୁ ଶୁଆଇ ଦେଇଛି ଝିଅ। ସେ ଗ୍ୟାସ୍ଟା ଏଇ ଝିଅ ତାଠୁ 1600 ଟଙ୍କା ଦେଇକି 2 ଦିନ ତଳେ କିଣିଛି ଆଜ୍ଞା। ଗ୍ୟାସ୍ଟା ତାଙ୍କ 2 ଜଣ ଯାକର। ସିଏ କହିଲା ଯେ ମୁଁ ଗ୍ୟାସ୍ ତୋତେ ଦେବିନି। ଇଏ କହିଲା ମୁଁ ରୋଷେଇ କରିବି, ମୋତେ ପଇସା ବର୍ତ୍ତମାନ କହିଲା ରୋଷେଇ କରିବି ଯଦି ମୋତେ ପଇସା ଦେଇଦେ, ତୁ ଗ୍ୟାସ୍ ନେଇଯା। 1600 ଟଙ୍କା ଦେଇ କିଣିଥିଲା। ସେ ଯେତେବେଳେ ଗ୍ୟାସ୍ ଖୋଲିଲା, ଗ୍ୟାସ୍ ଖୋଲିଲା ଫଳରେ ଇଏ ମନା କଲା, କହିଲା ମୋ ଗ୍ୟାସ୍ କାହିଁ ତୁମେ ଖୋଲାଖୋଲି କରୁଛ? ମୁଁ ତ ପଇସା 1600 ଟଙ୍କା ଦେଇକି ତୁମଠୁ କିଣିଲି, ତୁମେ କାହିଁ ଖୋଲା କରୁଛ? କିଛି ଶୁଣିଲାନି, ପ୍ରବଳ ନିଶା ଖାଇଛି। କହିଲା ବିଲ୍ଡିଂ ସହ ଟୋଟାଲ୍ ଉଡ଼େଇ ଦେବି। ଗ୍ୟାସ୍ ଆଜ୍ଞା ଖୋଲିଲା, ସୁ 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 ହେଇକି ଗ୍ୟାସ୍ ଚାରିଆଡ଼େ ହେଉଛି। ଦିଆସିଲି କାଠି ଧଇଲା, ସାଙ୍ଗେ ସାଙ୍ଗେ ମାଇଲା। ଯେତେବେଳେ ମାଇଲା, ଝିଅ ତାଠୁ 4-5 ହାତ ଦୂରରେ ଅଛି। ଝିଅକୁ ଏମିତି ଫୁ କରିକି ଯେତେବେଳେ ଏମିତି କରିଦେଇଛି, ଯେତେବେଳେ ନିଆଁଟା ପୁରା ଏମିତି ଏରିଆ ହେଇଯାଇଛି, ଏରିଆ ହେଇଗଲା ପରେ ଝିଅ ପୁରା ଜଳିଗଲା। ମୁଁ ଆଜ୍ଞା ଦେଖ ମାନେ ଛିଡ଼ା ହେଇଛି ଏଠି।
କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ଚଢ଼େଇବନ୍ଧ ଗାଁର ପ୍ରଭାତୀ ପାଇକରା 3 ବର୍ଷ ତଳେ ନୟାଗଡ଼ ଜିଲ୍ଲାର କୁଳମଣି ସାହୁଙ୍କୁ ବିବାହ କରିଥିଲେ। କୁଳମଣି କୌଣସି କାମଦାମ କରନ୍ତି ନାହିଁ। ସ୍ତ୍ରୀ ପ୍ରଭାତୀ ପର ଘରେ ରୋଷେଇବାସ କରି ବାସନ ମାଜି ଯାହା ରୋଜଗାର କରନ୍ତି, ସେଇ ପଇସାରେ ପରିବାର ଚଳେ। ସ୍ତ୍ରୀର ରୋଜଗାରରେ କୁଳମଣି ମଦ ପିଇ ବିଳମ୍ବିତ ରାତିରେ ଘରକୁ ଫେରି ମାଡ଼ ମାରିବାର ଅଭ୍ୟାସ ଥିଲା। ପିଲା ଜନ୍ମ ନେବା ପରେ ସବୁକିଛି ଠିକ୍ଠାକ୍ ହୋଇଯିବ ବୋଲି ବଡ଼ମାନେ କହୁଥିଲେ। ତେଣୁ ପ୍ରଭାତୀ ବି ଠିକ୍ ସେଇଆ ଭାବିଥିଲେ। ଚୁପ୍ ଥିଲେ ପ୍ରଭାତୀ, ହେଲେ ରାକ୍ଷସ ସ୍ୱାମୀ ବଦଳାଇ ନଥିଲା ତା ପ୍ରକୃତି। ଅତ୍ୟାଚାର ଏତେ ବଢ଼ିଥିଲା ଯେ ପ୍ରଭାତୀ ବାଧ୍ୟ ହୋଇ ଦିନେ ଭରତପୁର ଥାନାରେ ଅଭିଯୋଗ କରିଦେଲେ। ପୋଲିସ PCR ପଠାଇ କୁଳମଣିକୁ ଆଣି ଥାନାରେ ଅଟକ ରଖି ପରେ ଛାଡ଼ି ଦେଇଥିଲା। ଆଉ ସେହି ରାଗରେ କୁଳମଣି ଘରକୁ ଯାଇ ସ୍ତ୍ରୀ ରୋଷେଇ କଲାବେଳେ ଗ୍ୟାସ୍ ଖୋଲି ଦିଆସିଲ ମାରିଦେଲା। ପ୍ରଭାତୀ କିଛି ବୁଝିବା ଆଗରୁ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ପ୍ରଭାତୀ ମରଣ ସହ ସଂଗ୍ରାମ କରୁଛି। ଏଣେ କୁନି ଝିଅଟି ତା ମାଆକୁ ଖୋଜୁଛି। କଥା ଅସହ୍ୟ ହେବାରୁ ପୋଲିସର ସାହାଯ୍ୟ ମାଗିଥିଲେ ବୋଲି ଆଜି ତାର ଫଳ ଭୋଗୁଛି ଏହି ସ୍ତ୍ରୀ ଜଣକ।
କାରଣ ସେ ସହୁଥିଲେ ଅକଥନୀୟ ନିର୍ଯାତନା। ସେ ପୋଲିସକୁ କହିଥିଲେ, କିଛି ଦିନ ଥାନାରେ ରଖିଦିଅନ୍ତୁ ମୋ ସ୍ୱାମୀକୁ। ହେଲେ ପୋଲିସ ବାବୁ କହିଲେ, ନିଶା ଛାଡ଼ିଗଲେ ସବୁ ଠିକ୍ ହେଇଯିବ। ଚେତାବନୀ ଦେଇ ଛାଡ଼ି ଦେଇଥିଲେ ରାକ୍ଷସ ସ୍ୱାମୀକୁ। ହେଲେ ସେ ଫେରିବା ବେଳେ ତା ମୁଣ୍ଡରେ ସବାର ଥିଲା ଶୈତାନ। ଥାନାରୁ ଆସିବାର ଅଧଘଣ୍ଟା ବି ବିତି ନଥିଲା, ପ୍ରଭାତୀକୁ ଜାଳିଦେଲା ସ୍ୱାମୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ସମସ୍ତ ଘଟଣା ପାଇଁ ଦାୟୀ କିଏ? ପ୍ରଭାତୀଙ୍କ ଅବସ୍ଥା ପାଇଁ କ'ଣ ପୋଲିସ ବି କିଛି ମାତ୍ରାରେ ଦାୟୀ ନୁହନ୍ତି କି? କ'ଣ ବୁଝାଇ ଛାଡ଼ିଥିଲେ ଦୋଷୀକୁ? ଯଦି ପୋଲିସକୁ ଡର ଥାନ୍ତା, କ'ଣ ଏମିତି କରିବାକୁ ହାତ ଯାଇଥାନ୍ତା କି ସେ ମଣିଷର? ପ୍ରଭାତୀଙ୍କ କଥା ଏବେ କିଏ ବୁଝିବ? ଏବେ ଦୋଷୀକୁ କି ଦଣ୍ଡ ମିଳିବ? କ'ଣ ପୋଲିସ ପ୍ରଭାତୀଙ୍କ ବୟାନ ରେକର୍ଡ କରିଲାଣି କି ନାହିଁ? ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଏଭଳି ସ୍ୱାମୀକୁ କ'ଣ ଦଣ୍ଡ ମିଳିବା ଦରକାର? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।